ସକାଳୁ ସାଙ୍ଗମାନେ ବ୍ଲଗ୍ ଷ୍ଟାର୍ଟ କରିବି କରିବି ବୋଲି ବର୍ତ୍ତମାନ ଇଭିନିଂ ହେଲାଣି, ବ୍ଲଗ୍ ଆରମ୍ଭ କରୁଛି। ହବି ବି ଆସି ସାରିଲେଣି ଡ୍ୟୁଟିରୁ, ତାଙ୍କର ମର୍ଣ୍ଣିଂ ସିଫ୍ଟ ଥିଲା ତ ସେ ଆସିକି ଏପଟ ସେପଟ ହେଉଛନ୍ତି। ଆଉ ମୋର ଏଠି କପଡ଼ା ସଫାସଫି ଚାଲିଛି। କପଡ଼ା ବି ଏମିତି ଦିନ ସାରା ପଡ଼ିଥିଲା, ତାକୁ ସଫା କରିନଥିଲି, ଆଉ ସଫା କରିକି ଟିକେ ଡ୍ରାଏ କରିଦେଲେ ଜଲ୍ଦି ଶୁଖିଯିବ 2 ଘଣ୍ଟା ଭିତରେ। ଏମିତି କାମ ଚାଲିଛି। ଆଉ
ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ସମସ୍ତେ ବହୁତ ଭଲରେ ଅଛୁ। ତ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂ ଟାଇମ୍ରୁ। ଦେଖାଯିବ ଆମର ଆଜି ଇଭିନିଂ କେମିତି କ'ଣ କଟୁଛି। ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ଭଲ ଜିନିଷ ସେୟାର କରିବି, ସେଇଟା ହେଉଛି ସୁଇଟ୍ ଉପରେ। ସେଇଟା ହେଉଛି ମୁଁ ବନେଇବି ଷ୍ଟିମ୍। ବହୁତ ହି ସହଜ ସାଙ୍ଗମାନେ ଷ୍ଟିମ୍ ବନେଇବା, ଆପଣ ଘରେ ଇଜିଲି ବନେଇ ପାରିବେ। ଖାଲି କ୍ଷୀରର କ୍ୱାଣ୍ଟିଟି ଟିକେ ଅଧିକ ଦରକାର, ବାକି ଯାହା ନର୍ମାଲି ଆପଣଙ୍କ ଘରେ ହିଁ ସେ ଜିନିଷ ଆଭେଲେବୁଲ୍, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ହିଁ ବନିବ। ତ ଯାଉଛି ଏବେ କାମ ଦାମ ଟିକେ ସରିଲା, ସଫାସଫି ଆଜି ଟିକେ ଲେଟ୍ରେ କଲି, ଦିନରେ ଏମିତି ଅଳସୁଆମିରେ ଶୋଇପଡ଼ିଥିଲି, କରିବି କରିବି ବୋଲି ଅବହେଳାରେ କରିପାରିନଥିଲି। ତ ବର୍ତ୍ତମାନ ଇଭିନିଂ ଟାଇମ୍ ଯାଉଛି ଟିକେ ଘର ଫର ଝାଡ଼ୁ କରିକି ସନ୍ଧ୍ୟା ଫନ୍ଧ୍ୟା ଦେଇକି ଚାହା ଫାହା ପିଇକି ଟିକେ ଫ୍ରି ହେଇଯିବା। ତାପରେ ଆପଣଙ୍କ ସହିତ ମୁଁ ସେୟାର କରିବି ଷ୍ଟିମ୍ ମୁଁ କେମିତି ବନଉଛି।
ଗୁଡ୍ ଇଭିନିଂ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ମୋର ବର୍ତ୍ତମାନ ଚାଲିଛି ମର୍ଣ୍ଣିଂ ସିଫ୍ଟ। ମୁଁ ଡ୍ୟୁଟି ଯାଇଥିଲି ମର୍ଣ୍ଣିଂରେ, ତ ମୁଁ ଏବେ ଡ୍ୟୁଟିରୁ ଆସିସାରିଲିନି, ଫ୍ରେଶ୍ ହେଇକି ମାନେ ଧୁଆ ଧୁଇ ହେଇକି ମୁଁ ବସିଛି, ବେଡ଼୍ରେ ବସିଛି। ମୁଁ ସ୍ୱାତି କହିଲି କି ଚା କର, ଗରମ ଗରମ ଟିକେ ଚା ପିଇବା, କାହିଁକିନା ସନ୍ଧ୍ୟାରେ ଟିକେ ମଜା ଆସିବ ଚା ପିଇବା। ତ ଚାଲନ୍ତୁ ଭିଡ଼ିଓ ସହ ଏଣ୍ଡ ତ ଯୋଡ଼ି ରୁହନ୍ତୁ, ଭିଡ଼ିଓରେ କ'ଣ କ'ଣ ହେଉଛି କଣ୍ଟିନ୍ୟୁ ଦେଖନ୍ତୁ। ସାଙ୍ଗମାନେ, ଆପଣଙ୍କର ଭଲ ପାଇବା ପାଇ ଆସୁଛୁ, ଆଉ ଏମିତି ଭଲ ପାଇବା ଆମ ଉପରେ ରଖନ୍ତୁ, ଆଉ ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିମୁ। ଆଉ ସାଙ୍ଗମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଜରୁର ପ୍ରେସ୍ କରିଦିଅନ୍ତୁ, ତାକି ଏମିତି ଭିଡ଼ିଓ ଆପଣ ଦେଖିପାରିବେ। ତ ଠିକ୍ ଅଛି ସାଙ୍ଗମାନେ, ଆଜି କଣ୍ଟିନ୍ୟୁ ବ୍ଲଗ୍ରେ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜି କ'ଣ ହେଉଛି ଏଇ ଇଭିନିଂ ବ୍ଲଗ୍ରେ।
ଚାହା ଟିକେ ପିଇଦେବା ଏବେ। ମୁଁ ମୋର ଚାହା ନେଇକି ଆସିଲି ପିଇ ବୋଲି। ହଁ, ଓକେ। ଆଉ ଗୁଡୁ ପାଇଁ ନେଇକି ଆସିଲି କ୍ଷୀର, ତାକୁ ଟିକେ କ୍ଷୀର ପିଆଇବି। ଆଉ ସେ ସନ୍ଧ୍ୟାବେଳେ ତାର ଟିକେ ଡେଲି କ୍ଷୀର ପିଏ। ସେ ତାଙ୍କର ମୋତେ କହିଲେ ଚାହା ସଞ୍ଜ ଫଞ୍ଜ ଦେଇକି ଚାହା ଟିକେ କରିକି ଆଣ ପିଇବା ବୋଲି। ମୁଁ ମୋର ନେଇକି ଆସିଲା ବେଳକୁ ସେ ତାଙ୍କର ଶୋଇପଡ଼ିଲେଣି। ମର୍ଣ୍ଣିଂ ସିଫ୍ଟ ନା, ସକାଳୁ ସକାଳୁ ଜଲ୍ଦି ଉଠୁଛନ୍ତି, ତ ନିଦ ଲାଗୁଛି। ସେ ତାଙ୍କର ବସତେ ବସତେ ତାଙ୍କର ଶୋଇପଡ଼ିଲେଣି। ମୁଁ କହିଲି ହଉ, ଯଦି ଶୋଇଛନ୍ତି ଶୋଇଥାନ୍ତୁ, ଘଣ୍ଟା ଖଣ୍ଡେ ପରେ ଉଠିଲେ ତାଙ୍କୁ ଚାହା ଦେବି ପୁଣି ପିଇବା ପାଇଁ। ଆଉ ଗୁଡୁ ମା ଏବେ ମିଲ୍କ ପିଇବ ନା ଗୁଡୁ? ନୁ ଗୁଡୁକୁ ଏବେ ଟିକେ ମିଲ୍କ ପିଇବା, ମୁଁ ଟିକେ ଚାହା ପିଇଦେବା, ତାପରେ ପୁଣି ବାକି କାମ କ'ଣ କରିବା। ଆଉ ନା କ'ଣ ବଦମାସ, ଚାଲ ଲେଖିଦେବା ଚାଲ। ଏବେ କ୍ଷୀର ପିଇବ, ପାଠ ପଢ଼ିବ। ପାଠ ପଢ଼ି ସାରିଲା ପରେ ତାକୁ ଟିକେ ପଢ଼େଇ ସାରିକି ପୁଣି ଯିବି, ପୁଣି କ'ଣ ରୋଷେଇ ଫୋଷେଇ ହବ ଆଉ ମିଠା ଫିଠା ଯେଉଁ ବନେଇବି। ଆଉ
C D E F G.
फिर?
H I J K L I M N.
हाँ।
N.
हाँ, फिर?
O P Q R S T U.
हाँ।
V W X Y Z.
Z.
Z Z.
Okay, अभी ठीक है। 1 2 आप लिखो, 1 2 1 2 लिखो, 1 2 लिखो, 1 2। अच्छे से पकड़ो, अच्छे से, जैसे पेन को पकड़ते हैं। 3। ଗୁଡୁକୁ ପଢ଼ଉଥିଲି, ତାକୁ ପଢ଼େଇ ସାରିଲିଣି, ସିଏ ବି ଉଠି ସାରିଲେଣି। ତାଙ୍କୁ ଯାଉଛି ଏବେ ଟିକେ ଚାହା ଗରମ କରିକି ଦେବି। ତ ମୁଁ ଏବେ ଚାଲିଲି, ତାକୁ ଟିକେ ଚାହା ଗରମ କରିକି ଦେବି। ଆଉ କହୁଥିଲି ଯେଉଁ ଷ୍ଟିମ୍ ବନେଇବା ପାଇଁ, ଏବେ ଷ୍ଟିମ୍ ଟିକେ ବନେଇବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ପୁରା ରେସିପି। ତ ଏଠି ସାଙ୍ଗମାନେ ମୁଁ ନେଇ ନେଇଛି 2 ଲିଟର କ୍ଷୀର ଆଉ ବସେଇ ଦେଇଛି। ଏବେ ଗ୍ୟାସ୍ ଅନ୍ କରିଦେଇଛି। ଏଇଟା ଟିକେ ଫୁଟିଲା ପରେ ଆମକୁ ଛେନା ଛିଡ଼େଇବା। ଆଉ ଛେନା ଛିଡ଼େଇଲା ପରେ ମୁଁ ଆପଣଙ୍କୁ ପୁଣି ନେକ୍ସଟ ପ୍ରୋସେସ୍ ଦେଖାଉଛି କେମିତି କ'ଣ ହେଉଛି। ତ କ୍ଷୀର ଏବେ ମୁଁ ବସେଇ ଦେଇଛି, କ୍ଷୀରଟା ଟିକେ ଫୁଟିଯାଉ, ତାପରେ ତାକୁ ଟିକେ ଢାଙ୍କି ଦେବା, ଏଇଟା ଜଲ୍ଦି ଟିକେ ଫୁଟିଯିବ। କ୍ଷୀରଟା ଟିକେ ଫୁଟୁ, ଫୁଟିଲା ପରେ ତାକୁ ଛେନା ଛିଡ଼େଇବା। ଗୋଟେ ଛୁଆ କ'ଣ କରିକି ସବୁ ପକେଇଛି ଘର ଟିକେ ଦେଖନ୍ତୁ। ତା ବାପା ତାଙ୍କର ବସିକି ସବୁ ଖେଳନା ସାଇଡ୍ କରି ରଖୁଛନ୍ତି।
ପୁରା ପେଟି, ମାନେ ପୁରା ପେଟି ଖେଳନା ଢାଳିକି ସେ ଖେଳୁଛି, ପୁରା ଛିନଛତ୍ର କରି ଘର।
ପୁରା ଛିନଛତ୍ର ଘର ଦ୍ୱାର। ମୁଁ କାଲି ଫ୍ରି ହେଲେ ତାକୁ କ'ଣ କରିବି ନା, ଯେଉଁ ଆଡ଼ୁ ସାଡ଼ୁ ଖେଳନା ଅଛି ତାକୁ ସବୁ ମାନେ ଫିଙ୍ଗିଦେବି, ଆଉ ଯେତିକି ଭଲ ଅଛି ସେଇଟା ରଖିବି, ସେ ତାର ଖେଳିବ। ଖେଳନା କ'ଣ ତାର ସବୁ ଠିକ୍ ଠିକଣା ନାହିଁ, ପୁରା ଛିନଛତ୍ର କରି ପକଉଛି। ପେଟି ଟାଣି ଆଣୁଛି, ପେଟି ପୁରା ଢାଳି ଦଉଛି।
ରଖ, ଅଲଗା ରଖ ସାର୍।
ଗୁଡୁ,
सब अंदर रख दो, अंदर रख दो सब। ତ ମୋର ଏଠି କ୍ଷୀର ବି ଫୁଟିବା ଆରମ୍ଭ ହେଇଗଲାଣି। ମୁଁ ଆକୁ ନା ଲେମ୍ବୁ ରସ ପକେଇକି ଛେନା ଛିଡ଼େଇବି। ଯଦି ଆପଣ ଭିନେଗାର ଚାହିଁବେ, ଭିନେଗାର ପକେଇକି ବି ଛେନା ଛିଡ଼େଇ ପାରିବେ। ତ ମୁଁ ଏଠୁ 2ଟା ବଡ଼ ସାଇଜ୍ର ଲେମ୍ବୁକୁ ଏମିତି ତାଟିଆରେ ତା'ର ରସ ବାହାର କରିନେଇଛି। ତ ତାକୁ ମୁଁ ଆଗେ 4 ଚାମଚ ପକେଇକି ଟିକେ ଗୋଳେଇକି ଦେଖିବା। ଯଦି ସେତିକିରେ ଛେନା ଛିଡ଼ିଗଲା ତ ଠିକ୍, ନହେଲେ ଆଉ ଯେତିକି ବାକି ଅଛି ତାକୁ ପକେଇଦେବା। ପୁରା 2ଟା ଲେମ୍ବୁ ଲାଗିଗଲା ଛେନା ଛିଡ଼ିବା ପାଇଁ। 2ଟା ବଡ଼ ସାଇଜ୍ର ଲେମ୍ବୁ ନେଇଥିଲି, ତା ରସ ପୁରା ଲାଗିଗଲା ଛେନା ଛିଡ଼ିବା ପାଇଁ। ଦେଖନ୍ତୁ ଏଠି କେତେ ବଢ଼ିଆ ସେ ଛେନା ଛିଡ଼ିଗଲାଣି। ଛେନା ଆଉ ପାଣି ପୁରା ଅଲଗା ବି ହେଇଗଲାଣି, ଦେଖନ୍ତୁ। ତ ଆକୁ ଏବେ ଗୋଟେ କପଡ଼ାକୁ ଭଲ ଭାବରେ ଛାଙ୍କି ନେବା। ଆକୁ ଏବେ ଆମେ କ'ଣ କରିବା ନା, ଯେହେତୁ ଲେମ୍ବୁ ପକେଇକି ଆମେ ଛେନା ଛିଡ଼େଇଥିଲେ, ତାକୁ ଆମେ ନର୍ମାଲ ପାଣିରେ ଭଲ ଭାବରେ ଆଉ 3-4 ଥର ସେଇ କପଡ଼ା ସହ ଛେନାକୁ ଭଲ ଭାବରେ ଧୋଇଦେବା। ଆଉ ଯେଉଁ ଛେନା ପାଣି ଅଛି, ଛେନା ପାଣିକୁ ନଷ୍ଟ କରିବେନି। ଆକୁ ନେକ୍ସଟ ଟାଇମ୍ ଛେନା ଛିଡ଼େଇବାରେ ୟୁଜ୍ କରିହେବ, ନହେଲେ ଏଥିରେ ଅଟା ଚକଡ଼ିକି ରୁଟି କରିବେ, ବହୁତ ସଫ୍ଟ ରୁଟି ବନିବ। ତ ଛେନାକୁ ଭଲ ଭାବରେ ଧୋଇ ସାରିଲା ପରେ ମୁଁ ଗୋଟେ ଜାଗାକୁ ବାହାର କରିନେଲି। ଆଉ ତ ଏଇଟାକୁ ଟିକେ ହାତରେ ଏମିତି ଖାଲି ଟିକେ ଚକଟି ନେବା। ଛେନା ଆମର ହେଇଗଲା ସାଙ୍ଗମାନେ ରେଡ଼ି। ତ ଆକୁ ଆମେ ଏବେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। 5ଟା ଅଳେଇଚର ମଞ୍ଜିକୁ ମୁଁ ବାହାର କରିକି ତାକୁ ଗୁଣ୍ଡ କରିନେଇଛି। ସେ ଅଳେଇଚ ଗୁଣ୍ଡକୁ ଆମେ ସେଥିରେ ଦେଇଦେବା ଆଉ ଆଡ଼୍ କରିଦେବା 3 ଚାମଚ ଚିନି। ଆପଣଙ୍କୁ ଯଦି ଅଧିକ ମିଠା ପସନ୍ଦ, ତାହେଲେ ଆପଣ ଅଧିକ ଚିନି ଆଡ଼୍ କରିବେ। ମୁଁ ଏଠି ଆଡ଼୍ କରିଛି 3 ଚାମଚ ଚିନି। ତାପରେ ସେଥିରେ କିଛି କ୍ଷୀର ଆଡ଼୍ କରିଦେବା, ଯେଉଁଟାକି ଆମେ ଘରେ ଫୁଟା କ୍ଷୀର ଥିବ, ଏଇଟା ନର୍ମାଲ୍ ଟେମ୍ପରେଚର୍ର ଥିବ, ସେଇ ଅଳ୍ପ କ୍ଷୀର ସେଥିରେ ଆଡ଼୍ କରିବା। କରିସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ଭଲ ଭାବରେ ଚିକଣ କରିକି।
କ'ଣ ଚାଲିଛି ପ୍ରିପାରେସନ୍?
ପ୍ରିପାରେସନ୍ ଚାଲିଛି ଷ୍ଟିମ୍ର। ଆଉ ସାଙ୍ଗମାନେ, ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ସବୁ ପକେଇକି, ଏଇଟା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଏଇଟା କେତେ ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି ମୁଁ।
ଓ, ଛେନା।
ତ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆଉ ଏମିତି ହିଁ ରଖିବେ, ବେଶୀ ପାଣିଆ କି ବେଶୀ କାଠୁଆ କରିବେନି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି ନେଇ ନେଇଛି ଗୋଟେ କେକ୍ ଟିନ୍। କେକ୍ ଟିନ୍ରେ ମଝିରେ, ସରି, କେକ୍ ଟିନ୍ ଭିତରେ ଚାଲନ୍ତୁ ପ୍ରଥମେ ଲଗେଇଦେବା ଘିଅ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଥିରେ ନା ମୁଁ ଚାରି ସାଇଡ଼ ଘିଅଟା ଯେଉଁ ଶୀତ ଦିନ ପାଇଁ ବସିଯାଇଛି, ଆଉ ତ ଚାରି ସାଇଡ଼ ନା ମୁଁ ଏମିତି ଘିଅ ଲଗେଇଦେବା।
ଏମିତି ଘିଅ ଲଗେଇଲେ କ'ଣ ହବ?
ଭଲ ଭାବରେ ପରଫେକ୍ଟ ଭାବରେ ବାହାରିଯିବ।
ଆଚ୍ଛା, ଚલો, ବହୁତ ଦିନ ପରେ ଆଜି ଗୋଟେ ମିଠା ଆଇଟମ୍ ବନୁଛି। ତ ଠିକ୍ ଅଛି ସାଙ୍ଗମାନେ, ମିଠାର ଆଜି ଗୋଟେ ନୂଆ ଆଇଟମ୍ ବନୁଛି ବହୁତ ଦିନ ପରେ।
ମୁଁ ଷ୍ଟିମ୍ ବନେଇଥିଲି ଲାଷ୍ଟ ଟାଇମ୍। କେବେ ବନେଇଥିଲି? ଝିଅର ଫାଷ୍ଟ ବର୍ଥଡେରେ ବନେଇଥିଲି।
ହଁ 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 ହଁ
କୋଭିଡ ଟାଇମ୍ ଚାଲିଥିଲା ସେ ଟାଇମ୍ରେ, ମୁଁ ଆଉ ବାହାରୁ କିଣିନଥିଲି। ଗୁଲାବ
ସବୁ ଆମେ ସବୁ ନିଜେ ସବୁ ବନେଇଥିଲେ, ଘରୁ ବନେଇଥିଲେ ସବୁ ନିଜେ।
ଘରେ କେକ୍ ବି ବନେଇଥିଲି, ଆଉ କ'ଣ ଷ୍ଟିମ୍ ବନେଇଥିଲି, ଗୁଲାବ ଜାମୁନ ସବୁ ଘରେ ବନା ହେଇଥିଲା।
ହୁଁ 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 ହୁଁ
ତ ସେବେଠୁ ମୁଁ ଆଉ ଷ୍ଟିମ୍ ବନେଇ ନାହିଁ। ଗୁଲାବ ଜାମୁନ ବନେଇଛି, ଷ୍ଟିମ୍ ବନେଇ ନାହିଁ। ମୁଁ କହିଲି ଆଜି ବନେଇଦେବା ଟିକେ ଆଉ।
ଚାଲ ଠିକ୍ ଅଛି, ଦେଖିବା କେମିତି ମ୍ୟାଡ଼ାମ୍ ଷ୍ଟିମ୍ ବନଉଛନ୍ତି।
ତ ଚାରି ସାଇଡ୍ ଲଗେଇଦେଲି ଭଲ ଭାବରେ ଘିଅକୁ। ତାପରେ ଏବେ ଏ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି ଛେନାକୁ ୟା ଦେହରେ ଏବେ ଦେଇଦେବା। ଯଦି ସାଙ୍ଗମାନେ ଆପଣମାନଙ୍କୁ ପସନ୍ଦ, ୟା ଉପରେ ଡ୍ରାଏ ଫ୍ରୁଟ୍ସ ଆପଣ ଦେଇପାରିବେ। ମୁଁ ଦେଉନି, ମୁଁ ଖାଲି ଏମିତି ହିଁ କରୁଛି। ସେମିତି ବି କିଛି ନୁହେଁ ଯେ ଷ୍ଟିମ୍ରେ ଡ୍ରାଏ ଫ୍ରୁଟ୍ସ ବି ଏତେ ଲାଗେନି। ତ ମୁଁ ଖାଲି ଏମିତି ପ୍ଲେନ୍ କରୁଛି। ଯଦି ଆପଣଙ୍କୁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ତ ଆପଣ ଦେଇପାରିବେ ୟା ଉପରେ। ତ ଇଏ କେକ୍ ଟିନ୍ରେ ମୁଁ ରଖିଦେଲି ଛେନାକୁ। ଆଉ ଏଠି ନା ମୁଁ ଗୋଟେ କଡ଼େଇରେ ନେଇଯାଇଛି ଅଳ୍ପ ପାଣି, ଆଉ ସେଥିରେ ଗୋଟେ ଛୋଟ ପତଳା ପ୍ଲେଟ୍ଟେ ଉଗୁଡ଼େଇ ଦେଇଛି। ଯଦି ଷ୍ଟାଣ୍ଡ ଥିବ, ଷ୍ଟାଣ୍ଡ ଉଗୁଡ଼େଇ ଦେବେ। ଷ୍ଟାଣ୍ଡ ରଖିଲେ ମୋର କ'ଣ ହେଉଛି ନା, ଟିକେ ଅଧିକ ହାଇଟ୍ ହେଇଯାଉଛି। ତ ସେଥିପାଇଁ ମୁଁ ଏମିତି ପତଳା ପ୍ଲେଟ୍ଟେ ସେଠି ଏମିତି ମଝିରେ ଉଗୁଡ଼େଇ ଦେଇଛି।
ଗୋଟେ ଭଲ ଭଲ ଯୋଗାଟା ବନେଇଛ ଆଉ।
ତା ଉପରେ ତ ତା ଉପରେ କେକ୍ ଟିନ୍ଟା ରଖିବି। ତ ପ୍ରଥମେ ଗ୍ୟାସ୍ ଅନ୍ କରିକି ମୁଁ ଟିକେ ଢାଙ୍କି ଦେଉଛି 5 ମିନିଟ୍ ଖଣ୍ଡେ, ଟିକେ ଭଲସେ ପାଣିଟା ଗରମ ହେଇଯାଉ।
ଗରମ ହେଇଯାଉ।
ତା ଉପରେ କେକ୍ ଟିନ୍ଟା ରଖିବା। ଏବେ ପାଣି ଗରମ ହେଇଗଲାଣି।
ପାଣି ଗରମ ହେଇଗଲା।
ତ ୟା ଉପରେ ଆମେ କ'ଣ କରିବା ନା, କେକ୍ ଟିନ୍ଟାକୁ ରଖିଦେବା, ଆରାମସେ ରଖିଦେବା। ରଖିଦେଲେ ତାପରେ କୁ ଢାଙ୍କିଦେବା।
ବାସ୍, ତାପରେ ଷ୍ଟିମ୍ ବନିଯିବ ଆଉ।
ତ ଢାଙ୍କିଦେବା ଆଉ
କେତେ ସମୟ ରଖିବେ ଆକୁ?
ତାକୁ ମୁଁ ଏବେ ଢାଙ୍କିଦେଲି, ଗ୍ୟାସ୍ର ଫ୍ଲେମ୍କୁ କରିଦେଲି ସ୍ଲୋ। ଆକୁ ଆମେ 30 ମିନିଟ୍ ପାଖାପାଖି ପର୍ଯ୍ୟନ୍ତ ବସେଇଦେବା ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି।
ଆଚ୍ଛା।
ତ ୟାକୁ ବସେଇବାର ମୋର ହେଇଗଲାଣି 30 ମିନିଟ୍। ତ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି, ଦେଖିବେ ଚାଲନ୍ତୁ ଏଇଟା ହେଇଛି କି ନାହିଁ, ଭଲ ଭାବରେ ହେଇଯାଇଛି କି ନାହିଁ।
ଦିଅ।
ତ ଛୁରୀ ମାରିକି ଟିକେ ଦେଖିବା। ଦେଖନ୍ତୁ, ବିଲକୁଲ ବି ଲାଗୁନାହିଁ, ତାମାନେ ଏଇଟା ପରଫେକ୍ଟ ଭାବରେ ହେଇଗଲାଣି। ତ ଆକୁ ମୁଁ ଏବେ ଓହ୍ଲେଇ ଦେଉଛି।
Medic.
ତ ଏଇଟା ମୁଁ ଏବେ ଆକୁ ଓହ୍ଲେଇ ଦେଲି ଗ୍ୟାସ୍ରୁ। ତ ଏଇଟା ବହୁତ ଏବେ ଗରମ ହେଇଛି। ଏଇଟା ନର୍ମାଲ ଟେମ୍ପରେଚରକୁ ଆସିଲା ପରେ ମୁଁ ଫ୍ରିଜ୍ରେ ଅଧଘଣ୍ଟେ ପାଇଁ ରଖିଦେବି। ଏଇଟା ଭଲ ଭାବରେ ସେଟ୍ ହେଲା ପରେ ପୁଣି ଆପଣଙ୍କୁ ଦେଖାଉଛି।
ତ ଫ୍ରିଜରେ ହେଇଗଲା ରେଡି?
ହଁ।
ବାହାର କର।
ତାକୁ ନା
क्या बात है, ଆମର ଷ୍ଟିମ୍ ହେଇଯାଇଛି ରେଡି।
ଷ୍ଟିମ୍ ହେଇଯାଇଛି।
गुड्डू, क्या खाओगे? मीठा खाओगे? ओके ओके, रुको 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 रुको।
ଛୁରୀ ଚଲେଇ ଦେବା ଚାରି ସାଇଡ୍, ଯଦି ବି ଲାଗିଥିବ ନା ପରଫେକ୍ଟ ଭାବରେ ବାହାରିଯିବ।
Mama, take, take, take.
देखे, रुको रुको।
I.
देखो, मामा का ट्रिक देखो निकालने का।
ୱାଓ!
फिर केक कटेगा, बैठो।
ଗୁଡୁ ଦେଖିଦେଇଛି ନା, ଏମିତି କହୁଛି କେକ୍ ଆଉ ମୁଁ କାଟିବି ଘର।
ओके ओके, आराम से आराम से आराम से।
ନା ନା, ହଁ, ମାମା ହାତ ଧରିବ, ଖରାପ ହେଇଯିବ ଧନ। ର, ଆମେ କାଟିବା ଏମିତି। ରହ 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 ରହ, ଆରାମ ସେ ଧନ, ଆରାମ ସେ।
गुड्डू केक काट रहा है।
क्या काट रहा है गुड्डू?
Cake.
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 ଆଉ ଗୋଟେ ଛୋଟ ଖଣ୍ଡେ ଏଇଠି କଟା। ତମର ମା ଝିଅ ରାତିର କାଟୁଛୁ କେକ୍। ରହ ଧନ, ରହ ଟିକେ, ରହ ଟିକେ।
बस एक
Cake.
Gudu ଖାଏକି? ଦେଖନ୍ତୁ ସାଙ୍ଗମାନେ, ଆମର ଷ୍ଟିମ୍ ମିଠା ହେଇଗଲା ରେଡି। ଆଚ୍ଛା ଆଚ୍ଛା ଆଚ୍ଛା, ये लो, ये लो, ଆଙ୍କର ଆଙ୍କର। कैसा लग रहा है? कैसा लग रहा है, बता दो पापा को, बताओ कैसा लग रहा है?
गुड्डू।
अच्छा है?
कैसा लग रहा है?
और गुड्डू खाएगी? ठीक है, मैं दे दूंगा केक। ये लो, अरे गुड्डू खाएगी। चम्मच से उठा के खाओ, चम्मच। ହଉ ତ ସାଙ୍ଗମାନେ, ଆମର ଷ୍ଟିମ୍ ହେଇଗଲେ ରେଡି। ଗୁଡୁ ଥର ବସି ମିଠା ଖାଇଲାଣି।
ମିଠା ଆମର ରେଡି ହେଇଗଲା, ଷ୍ଟିମ୍ ମିଠା। ଚାଲନ୍ତୁ ଖାଇବା।
ଆମର ହେଇଗଲା ରେଡି। ହଉ, ତମେ ଗୋଟେ ଛୋଟ ଖଣ୍ଡେ ଆଗେ ଟେଷ୍ଟ କରିଦେ, କେମିତି ହେଇଛି?
ଦେଖିବା, ଦେଖିବା। ମସ୍ତ ଲାଗୁଛି, ବଢିଆ, ଫାର୍ଷ୍ଟ କ୍ଲାସ୍।
ମୁଁ ଟିକେ
ଏକ ନମ୍ବର, ଭଲ ଲାଗୁଛି।
ପୁରା ଷ୍ଟିମ୍।
ଗୁଡ଼ା अच्छा लग रहा है?
ହଁ।
ନାଇଁ, ରିଏଲି ଭଲ ଲାଗୁଛି। ସାଙ୍ଗମାନେ, ଏଇଟା ଘରେ ନିହାତି ବନାନ୍ତୁ, କାହିଁକିନା ମାନେ ତୁମେ ଏ ଯୋଉ ଦୋକାନରେ ଯୋଉ ଷ୍ଟିମ୍ ମିଠା ମିଳେ, ତାକୁ ଛାଡ଼ି ୟାକୁ ଖାଇବେ, ବଢିଆ ଲାଗୁଛି, ମସ୍ତ ଲାଗୁଛି, ଭଲ ଲାଗୁଛି।
ହଉ, ତ ଆମର ଷ୍ଟିମ୍ ହେଇଗଲା ରେଡି। ଚାଲ ଟିକେ ଟିକେ ଷ୍ଟିମ୍ ମିଠା ଖାଇଦେବା ଆଉ।
ହୁଁ ହୁଁ
ତ ସାଙ୍ଗମାନେ, ମୁଁ ଏବେ ଖାଇବାକୁ ବସିଲି। ଗୁଡୁ ମୁଁ ଏବେ ବସିକି ଖାଉଛୁ। ସେ ତାଙ୍କର କ'ଣ ଖାଇସାରିକି ବସିକି ମୋବାଇଲ ଟିପୁଛନ୍ତି ସେଠି। ଆଉ ମା ଝିଅ ଆମେ ଏବେ ବସିଲୁ ଖାଇବା ପାଇଁ। ରାତିରେ ବି ଆଜି କିଛି ରୋଷେଇ କରିନି, ସବୁ ଦିନର ଥିଲା ଆଉ ସେଇଟା ଖାଲି ଗରମ କରିଦେଲି, ରୁଟି କଲି, ଆଣିକି ଏବେ ଖାଉଛି। ଆଉ ଦିନରେ ଆଜି କରିଥିଲି ଡାଲମା କରିଥିଲି ଆଉ ବନ୍ଧାକୋବି ମଟର ପକେଇକି ଏମିତି ଟିକେ ତରକାରୀ ଭଳିଆ କରିଦେଇଥିଲି। ତ ଆଉ ଇଏ ରୁଟି ତ ସେଇଟା ଥିଲା, ଗରମ କରିଦେଇକି ଏବେ ଆଣିଲୁ। ମୋ ଗୁଡୁମା ଖାଇବ ଆଉ ମୁଁ ଖାଇବି ଏବେ। ଆଉ ତ ସାଙ୍ଗମାନେ, ଖିଆପିଆ ସରିଲାଣି, ଚାଲୁ ଏବେ ଶୋଇବା ପାଇଁ। ଆଜିର ଏ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ ଗୋଟେ ନିଶ୍ଚୟ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ଆମେ ଗାଁକୁ ଯିବୁ ଆଉ ବହୁତ ସାରା ମଜାମସ୍ତି ହେବ। କୁଆଡ଼େ କୁଆଡ଼େ ଯିବୁ ବୁଲିବା ପାଇଁ, କ'ଣ କରିବୁ, ସେ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କଲି। Bye bye, take care. ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।